ଦଙ୍ଗା, ଦଙ୍ଗା, ଦଙ୍ଗାହରିୟାଣା ନୁ, ଦିଲ୍ଲୀ ଲାମ ଲୋହି, ଉତ୍ତର ପ୍ରଦେଶ ବାରେଲି। ନମସ୍କାର। 2024 ଇଲେକ୍ସନ ଯେତେ ପାଖେଇ ପାଖେଇ ଆସୁଛି, ଦେଶର ବିଭିନ୍ନ ସ୍ଥାନରେ ଦଙ୍ଗା, ହିଂସା ଆଦି ହେବାରେ ଲାଗିଲାଣି। କାହିଁକି ହେଉଛି ଏ ଦଙ୍ଗା, ଆମେ ବିଶ୍ଳେଷଣ କରିବାକୁ ଚେଷ୍ଟା କରୁଛୁ। ପ୍ରଥମେ ନୁ ଘଟଣାଚକ୍ର ଉପରେ ନଜର ପକାଇବା। ପ୍ରତ୍ୟେକ ବର୍ଷ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ପଦଯାତ୍ରା କରି ଲାଲଡ଼ ମହାଦେବ ମନ୍ଦିରରେ ସମାବେଶ କରନ୍ତି। ସବୁ ବର୍ଷ ସୁରୁଖୁରୁରେ ଏହି ସମାବେଶ ହୋଇ ଆସୁଥିଲା। ଏ ବର୍ଷ କି ପ୍ରକାର ଟ୍ୱିଷ୍ଟ ହେଲା? ଟ୍ୱିଷ୍ଟର ଖଳନାୟକ ହେଲେ ମନୁ ମାନସର। କିଏ ଏ ମନୁ ମାନସର? ମନୁ ମାନସର ହେଉଛି ବଜରଙ୍ଗ ଦଳର କର୍ମୀ, ଯାହାର ନାଁରେ ଦୁଇଟି ମର୍ଡର କେସ୍ ଓ ବହୁ ଅପରାଧିକ ମାମଲା ଚାଲିଛି। ପଦଯାତ୍ରାର ସମସ୍ତ ଦାୟିତ୍ୱ ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ ଓ ଆର୍ଏସ୍ଏସ୍ର କର୍ମୀମାନେ ମିଳିତ ଭାବରେ ବହନ କରନ୍ତି। ମନୁ ମାନସର ବଜରଙ୍ଗ ଦଳର ରାଜ୍ୟ ଦାୟିତ୍ୱରେ ଥିବା ଯୋଗୁଁ ସେ ସୋସିଆଲ ମିଡ଼ିଆ ମାଧ୍ୟମରେ ଏହି ପଦଯାତ୍ରାରେ ସାମିଲ ହେବାର ଦାବି କରିଥିଲା। ନୁ ଅଞ୍ଚଳଟି ମୁସଲିମ ବହୁଳ ଅଞ୍ଚଳ। ସେଠାରେ 80% ମୁସଲିମ ଆବାଦୀ ଓ ଲିଟରେସି ରେଟ୍ ହେଉଛି 28%, 28% ମାତ୍ର। ଏମାନେ ମନୁ ମାନସରକୁ ଚ୍ୟାଲେଞ୍ଜ ଦେଇ ଅପେକ୍ଷା କରିଥିଲେ। ମୁସଲିମ ଦଙ୍ଗାକାରୀ ଓ ସେପଟେ ବଜରଙ୍ଗ ଦଳର ଦଙ୍ଗାକାରୀ ସମସ୍ତେ ପ୍ରସ୍ତୁତ ଥିଲେ। ଦୁଇ ଦଙ୍ଗାକାରୀ ଦଳଙ୍କ ପାଖରେ ବନ୍ଧୁକ, ତଲୱାର ଓ ଅନ୍ୟାନ୍ୟ ମାରଣାସ୍ତ୍ର ପ୍ରଚୁର ମାତ୍ରାରେ ଥିଲା। ମନୁ ମାନସର ଆସିବା ଖବର ପାଇ ମୁସଲିମ ଦଙ୍ଗାକାରୀମାନେ ଆକ୍ରମଣ କରିଥିଲେ। ଏହି ଆକ୍ରମଣ ଓ ପ୍ରତି ଆକ୍ରମଣରେ ଗୁଳି ବିନିମୟ ମଧ୍ୟ ହୋଇଥିଲା, ଯାହାର ଫଳସ୍ୱରୂପ ଦୁଇ ଜଣ ପୁଲିସ କର୍ମୀ ଓ ଜଣେ ସାଧାରଣ ଭକ୍ତ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ଅନେକ ସାଧାରଣ ଜନତା ଆହତ ହୋଇଥିଲେ, ବହୁ କ୍ଷୟକ୍ଷତି ହୋଇଥିଲା। ଏବେ ଏ ଅଞ୍ଚଳରେ କର୍ଫ୍ୟୁ ଲାଗିଛି। ଏହା ହେଉଛି ରାଜନୀତି ପ୍ରତିଫଳନ। 2024 ଇଲେକ୍ସନ ପାଇଁ ବଳ କଷାକଷି ଚାଲିଛି। ଏଭଳି ସିରିଜ ଦଙ୍ଗା ଦିଲ୍ଲୀ ଲାମ ଲୋହିଠାରେ ବଜରଙ୍ଗ ଦଳ ଓ ମୁସଲିମ ଦଙ୍ଗାକାରୀଙ୍କ ମଧ୍ୟରେ ଭୀଷଣ ରୂପ ନେବାରେ ଲାଗିଲା। ବହୁ କ୍ଷୟକ୍ଷତି ଓ ବହୁ ଲୋକ ଆହତ ହୋଇଛନ୍ତି। ସେଠାରେ ଏବେ କର୍ଫ୍ୟୁ ଚାଲିଛି। ଏପଟେ ବାରେଲିରେ ଧାର୍ମିକ କାର୍ଯ୍ୟକ୍ରମ ଅବସରରେ ବଜରଙ୍ଗ ଦଳ ଓ ମୁସଲିମ ଦଙ୍ଗାକାରୀଙ୍କ ମଧ୍ୟରେ ଲାଗିଥିଲା ଘମାଘୋଟ ଲଢ଼େଇ। ଏବେ ଲଢ଼େଇ ବନ୍ଦ ଅଛି, ହେଲେ ଆଗାମୀ ଦଙ୍ଗା ପାଇଁ ଦୁଇ ପକ୍ଷ ପ୍ରସ୍ତୁତ ହେଉଛନ୍ତି। ବଳି ପଡ଼ୁଛନ୍ତି ସାଧାରଣ ଜନତା ଓ ସୁରକ୍ଷାକର୍ମୀ।